କଟକ ମହାନଗର ନିଗମର ଅଭିନବ ଉଦ୍ୟମ। ଆରମ୍ଭ ହେବାକୁ ଯାଉଛି ଛାତ୍ର ସଂଲଗ୍ନତା କାର୍ଯ୍ୟକ୍ରମ। ଗୋଟିଏ ଦିନ କମିଶନରଙ୍କ ସହ କାମ କରିବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ। ମହାନଗର ନିଗମ ଅଧୀନରେ ଥିବା ଯେକୌଣସି ସ୍କୁଲର ଜଣେ ଛାତ୍ର ଛାତ୍ରୀ କମିଶନର କିରଣଦୀପ କୌର ସୋହତାଙ୍କ ସହିତ କାମ କରିପାରିବେ। ତେବେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆସନ୍ତାକାଲିଠାରୁ ନିଗମର ୱେବସାଇଟ୍ରେ ଉପଲବ୍ଧ ଗୁଗଲ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ 50 ମାର୍କର ଏକ ଲିଖିତ ପରୀକ୍ଷା ଦେବେ। ଏଥିରେ ଦିଆଯାଇଥିବା ପାଞ୍ଚଟି ବିଷୟ ମଧ୍ୟରୁ ଗୋଟିଏ ବିଷୟ ଚୟନ କରି ଓଡ଼ିଆ ଭାଷାରେ 800ରୁ 1000 ଶବ୍ଦ ମଧ୍ୟରେ ଏକ ନିବନ୍ଧ ଲେଖିବାକୁ ପଡ଼ିବ। ଲେଖାଟିକୁ 1 ମିନିଟ୍ରୁ କମ୍, 1 ଏମ୍ବିରୁ କମ୍ ଫାଇଲ୍ ଭାବେ ୱେବସାଇଟ୍ରେ ଅପଲୋଡ଼ କରିବେ। NCC, scout and guide, NSS, ସାମାଜିକ ସଚେତନତା କାର୍ଯ୍ୟ, ରେଡ୍କ୍ରସ୍, କ୍ରୀଡ଼ା କ୍ଷେତ୍ରରେ ଉପଲବ୍ଧି, ବିଜ୍ଞାନ ସମ୍ବନ୍ଧୀୟ ନୂଆ ପ୍ରକଳ୍ପ, ନୂଆ ପ୍ରଣାଳୀର ଆବିଷ୍କାର, ସାଂସ୍କୃତିକ ଓ ଅଭିନବ କାର୍ଯ୍ୟ, ଡିଜିଟାଲ ସାକ୍ଷରତା ଏବଂ ସାଇବର ସଚେତନତା, ବିପର୍ଯ୍ୟୟ ପରିଚାଳନା ଓ ପ୍ରାଥମିକ ଚିକିତ୍ସା ସମ୍ବନ୍ଧୀୟ କର୍ମଶାଳା, ବକ୍ତୃତା, ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ଅଭିନୟ, ଜାତୀୟ ସ୍ୱଚ୍ଛତା ଅଭିଯାନ, ଭୋଟର ସଚେତନତା, ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ, ସ୍କୁଲ କମିଟି କିମ୍ବା କ୍ଲବରେ ନେତୃତ୍ୱ ପ୍ରଭୃତି 10ଟି ବର୍ଗରେ ଅଂଶଗ୍ରହଣ କରିପାରିବେ। ମନୋନୀତ ଛାତ୍ରଛାତ୍ରୀ କମିଶନରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ନଗର ପରିଚାଳନା ଏବଂ ପ୍ରଶାସନିକ କାର୍ଯ୍ୟପ୍ରଣାଳୀକୁ ନିକଟରୁ ଦେଖିବା ସହିତ ରିଭ୍ୟୁ ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ। କେବଳ ସେତିକି ନୁହେଁ, ସହର ପରିଚାଳନା ବିଷୟରେ ଅବଗତ ଓ ସ୍ୱଚ୍ଛତା, ଅବଶିଷ୍ଟ ପରିଚାଳନା ସମ୍ପର୍କିତ କେନ୍ଦ୍ରଗୁଡ଼ିକୁ ମଧ୍ୟ ପରିଦର୍ଶନ କରିବେ। ଏହା ଛାତ୍ରଛାତ୍ରୀଙ୍କୁ ସ୍ୱପ୍ନ ଦେଖିବା, ଦାୟିତ୍ୱବୋଧ ଗଢ଼ିବା ଓ ପ୍ରଶାସନିକ ସେବା ପ୍ରତି ଆକର୍ଷିତ କରିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଆମେ ସିଏମସିରୁ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରିବାକୁ ଯାଉଛୁ। ଇନିସିଏଟିଭ୍ର ନାଁ ହେଉଛି A Day with the Commissioner। ଏଇ ଇନିସିଏଟିଭ୍ ପାଇଁ ଆମେ ଏଲିଜିବିଲିଟି କ୍ରାଇଟେରିଆ ରଖୁଛୁ, ନାଇନ୍ଥ ଆଣ୍ଡ 10th କ୍ଲାସ୍ର ପିଲାମାନେ ଆପ୍ଲାଏ କରିପାରିବେ। ଇନିସିଏଟିଭ୍ ହେଉଛି କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୟୁରିୟସ୍ ଅଛି କି ସିଏମସିରେ କେମିତି ଫଙ୍କସନିଂ ହେଉଛି, କେମିତି ଆମେ ସିଏମସିରେ ଅଫିସର୍ସ କେମିତି ମିଟିଂ ଆମେ ନେଉଛୁ, କେମିତି ଫିଲ୍ଡ ଭିଜିଟ୍ ହୁଏ, ତ ସେମାନେ ଏକ୍ସପୋଜର ଭିଜିଟ୍ ଭାବରେ ଗୋଟେ ଦିନ ସିଏମସିରେ ସ୍ପେଣ୍ଡ କରିପାରିବେ। ତ ଇନିସିଏଟିଭ୍ର ଅବଜେକ୍ଟିଭ ଏଇଟା ହିଁ ଅଛି କି ଯଦି କିଛି ପିଲାମାନେ ଫ୍ୟୁଚରରେ ସିଭିଲ୍ ସର୍ଭିସେସରେ ଆପ୍ଲାଏ କରିବାକୁ ତାଙ୍କର କିଛି ଅବଜେକ୍ଟିଭ ଅଛି, ଗୋଲ୍ ଅଛି, ତ ସେମାନେ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପୋଜର ନେଇପାରିବେ କି ଫ୍ୟୁଚରରେ ସେମାନେ କିଛି ଗଭର୍ଣ୍ଣମେଣ୍ଟ ଅଫିସରେ ଜଏନ୍ କରିବେ ତ କେମିତି ଗଭର୍ଣ୍ଣମେଣ୍ଟ ଅଫିସ ଫଙ୍କସନ୍ କରୁଛନ୍ତି।